Hello friends, welcome to our YouTube channel Samir Study Point. ଆଜି ଆମେ ଜାଣିବା ଆମ ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀରୁ କିଏ କେଉଁଠାରେ ବିଜୟ ଲାଭ କଲେ ଏବଂ କେତୋଟି ଭୋଟରେ ବିଜୟ ଲାଭ କଲେ। ତ ଚାଲନ୍ତୁ ବିସ୍ତାରିତ ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ଏଇ ଟେବୁଲ୍ ଉପରେ ଟିକେ ନଜର ପକାଇବା। ତ ଆମ ଓଡ଼ିଶାରେ ସର୍ବମୋଟ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ଏଇ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ 20ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ଚାଲନ୍ତୁ ବିସ୍ତାରିତ ଭାବରେ ଆମେ ଜାଣିବା। ତ ପ୍ରଥମେ ଆମେ ଏଇଠି ଦେଖିବା ପ୍ରଥମ ଲୋକସଭା ନିର୍ବାଚନ ମଣ୍ଡଳୀ ବରଗଡ଼। ତ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ ଏବଂ ପ୍ରଦୀପ ପୁରୋହିତ ସର୍ବମୋଟ ଭୋଟ ପାଇଛନ୍ତି 7,16,359ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 2,51,667ଟି ଭୋଟରେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଜୁଏଲ ଓରାମ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 4,94,282ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 1,38,808ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ସମ୍ବଲପୁର ଏବଂ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନ ସର୍ବମୋଟ ଭୋଟ ପାଇଛନ୍ତି 5,92,162ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 1,19,836ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା କେନ୍ଦୁଝର ଏବଂ କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଅନନ୍ତ ନାୟକ ଏବଂ ଅନନ୍ତ ନାୟକ ସର୍ବମୋଟ ଭୋଟ ପାଇଛନ୍ତି 5,73,923ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 97,042ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ମୟୂରଭଞ୍ଜ। ତ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ନବଚରଣ ମାଝୀ ଏବଂ ନବଚରଣ ମାଝୀ ସର୍ବମୋଟ ଭୋଟ ପାଇଛନ୍ତି 5,85,971ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 2,19,334ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ବାଲେଶ୍ୱର ଏବଂ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,63,865ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 1,47,156ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ଭଦ୍ରକ ଏବଂ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଅଭିମନ୍ୟୁ ସେଠୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,73,319ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 91,544ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ଯାଜପୁର ଏବଂ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ରବୀନ୍ଦ୍ର ନାରାୟଣ ବେହେରା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,34,239ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି ମାତ୍ର 1587ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ଢେଙ୍କାନାଳ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ରୁଦ୍ର ନାରାୟଣ ପାନି ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,98,721ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 76,567ଟି ଭୋଟରେ। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ବଲାଙ୍ଗୀର ଏବଂ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ସଙ୍ଗୀତା କୁମାରୀ ସିଂଦେଓ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 6,17,744ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 1,32,664ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା କଳାହାଣ୍ଡି ଏବଂ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିରୁ ବିଜୟ ଲାଭ କରିଛନ୍ତି ମାଳବିକା ଦେବୀ। ସର୍ବମୋଟ ସେ ଭୋଟ ପାଇଛନ୍ତି 5,44,303ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 1,33,813ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ନବରଙ୍ଗପୁର। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ବଳଭଦ୍ର ମାଝୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 4,81,396ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 87,536ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା କନ୍ଧମାଳ ଏବଂ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ସେ ସର୍ବମୋଟ ଭୋଟ ପାଇଥିଲେ 4,16,415ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 21,371ଟି ଭୋଟରେ। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା।
ତ ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି କଟକ ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଭର୍ତ୍ତୃହରି ମହତାବ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,31,601ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 57,077ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ବୈଜୟନ୍ତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ସର୍ବମୋଟ ଭୋଟ ପାଇଛନ୍ତି 6,15,705ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 67,536ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ଜଗତସିଂହପୁର ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ବିଭୁ ପ୍ରସାଦ ତାରିଆ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,89,093ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 40,696ଟି ଭୋଟରେ। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ପୁରୀ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ସମ୍ବିତ ପାତ୍ର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 6,29,330ଟି ଭୋଟ ପାଇଛନ୍ତି ଏବଂ ବିଜୟ ଲାଭ କରିଛନ୍ତି 1,04,709ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ଭୁବନେଶ୍ୱର ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟିରୁ ଅପରାଜିତା ଷଡ଼ଙ୍ଗୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,12,519ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 35,152ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ଆସ୍କା ଏବଂ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଅନିତା ଶୁଭଦର୍ଶିନୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 4,94,226ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 99,974ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା ବ୍ରହ୍ମପୁର ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 5,13,102ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 1,65,476ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା କୋରାପୁଟ ଏବଂ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ବିଜୟ ଲାଭ କରିଛନ୍ତି ସପ୍ତଗିରି ଶଙ୍କର ଉଲକା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 4,71,393ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 1,47,744ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତ ଏହା ଥିଲା ଆମ ଓଡ଼ିଶାର ଲୋକସଭାର ନିର୍ବାଚନ ସଦସ୍ୟମାନଙ୍କର ବିଜୟୀ ପ୍ରାର୍ଥୀ ତାଲିକା ଏବଂ ସେ କେତୋଟି ଭୋଟରେ ବିଜୟ ଲାଭ କଲେ ଆମେ ଡିଟେଲ୍ସ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ବିଧାନସଭା ବିଷୟରେ ଜାଣିବା। ତ ସେ ପର୍ଯ୍ୟନ୍ତ ରହୁଛି, thank you.